ठुकरा के मेरा प्यार मेरा इंतकाम देखोगी। ଏବେ ମୁଁ ହେବି ଆଇଏଏସ, ନେବି ଗୋଟି ଗୋଟି ବଦଲା। ସରକାରୀ ଚାକିରି ପାଇଁ ମୋତେ ଛାଡ଼ିଥିଲୁ, ଏବେ ନାମ ନେବୁ। ଏବେ ସବୁଆଡ଼େ ଗୋଟିଏ ଚର୍ଚ୍ଚା, ठुकरा के मेरा प्यार मेरा इंतकाम देखोगी। ହଁ ଦର୍ଶକ ବନ୍ଧୁ, ଯେଉଁ ସ୍ୱାମୀ ଦିନରାତି ପରିଶ୍ରମ କରି ନିଜ ସ୍ତ୍ରୀକୁ ସଫଳ କରିଥିଲେ, ହେଲେ ସେଇ ସ୍ତ୍ରୀ ତାଙ୍କୁ ଦେଇଥିଲା ଧୋକା। ସ୍ତ୍ରୀ ଜ୍ୟୋତି ମୌର୍ଯ୍ୟ ତାଙ୍କ ସ୍ୱାମୀଙ୍କ ପଛପଟେ ଆଉ ଜଣେ ଅଫିସରଙ୍କ ସହ ଆଫେୟାରରେ ଥିଲେ, ଆଉ ଯାହା ତାଙ୍କ ସ୍ୱାମୀ ଜାଣିବା ପରେ ହୋଇଥିଲା ମହାଭାରତ। ଜଣେ ପତି ନିଜ ପତ୍ନୀଙ୍କୁ ପଢ଼ାଇ ଏସଡିଏମ୍ କଲେ, କିନ୍ତୁ ପରେ ସେହି ପତ୍ନୀ ତାଙ୍କୁ ଛାଡ଼ିଦେଲେ। ଏହି କାହାଣୀ ଆଜି ସମସ୍ତ ଦେଶରେ ଚର୍ଚ୍ଚା ହେଉଛି। ଏହା ହେଉଛି ଉତ୍ତରପ୍ରଦେଶର ଜ୍ୟୋତି ମୌର୍ଯ୍ୟ ଓ ତାଙ୍କ ପତ୍ନୀ ଆଲୋକ ମୌର୍ଯ୍ୟଙ୍କ କାହାଣୀ। ଆଲୋକ ମୌର୍ଯ୍ୟ ନିଜ ପତ୍ନୀଙ୍କୁ ପଢ଼ାଇବା ପାଇଁ ବହୁତ କଷ୍ଟ କରିଥିଲେ। ସେ ଚାହୁଁଥିଲେ ତାଙ୍କ ପତ୍ନୀ ଏକ ଅଫିସର ହୁଅନ୍ତୁ। କେତେକ ବର୍ଷ ପରେ ଜ୍ୟୋତି ମୌର୍ଯ୍ୟ ଏସଡିଏମ୍ ହେଲେ। ଏହା ତାଙ୍କ ପରିବାର ପାଇଁ ବଡ଼ ସଫଳତା ଥିଲା। କିନ୍ତୁ ତାପରେ ଆସିଲା ଟ୍ୱିଷ୍ଟ। ଆଲୋକ ମୌର୍ଯ୍ୟ ଅଭିଯୋଗ କଲେ ଯେ ତାଙ୍କ ପତ୍ନୀ ତାଙ୍କୁ ଅବହେଳା କରୁଛନ୍ତି ଏବଂ ଅନ୍ୟ ଜଣଙ୍କ ସହ ଜଡ଼ିତ ଅଛନ୍ତି। ହେଲେ ତାପରେ ସେ ସବୁଦିନ ପାଇଁ ମୋତେ ଛାଡ଼ି ପଳାଇଲା, ହେଲେ ମୁଁ ଚୁପ୍ ବସିବିନି। ଦେଖୁ ଦେଖୁ ଆଜିକୁ 3 ବର୍ଷ ବିତିଗଲା, ଆଉ ଏବେ ନିଜେ ଆଲୋକ ଆଇଏଏସ୍ ଇଣ୍ଟରଭ୍ୟୁରେ ନଜର ଆସିଥିଲେ। ଆଉ ଯାହାକୁ ଦେଖିଲା ପରେ ଏବେ ଲୋକେ କହୁଛନ୍ତି କି ଯୋଉ ସ୍ୱାମୀ ନିଜ ସ୍ତ୍ରୀକୁ ଏସଡିଏମ୍ କରିବା ପାଇଁ ନିଜର ସବୁ କିଛି ଲଗାଇ ଦେଇଥିଲେ, ହେଲେ ସେଇ ସ୍ତ୍ରୀ ତାଙ୍କୁ ଧୋକା ଦେଲା। ହେଲେ ଏବେ ଆଲୋକ ନିଜେ ଆଇଏଏସ୍ ଅଫିସର ହୋଇ ସ୍ତ୍ରୀଙ୍କଠୁ ନେବେ ଗୋଟି ଗୋଟି ବଦଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।